ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ନୀଳାଚଳାଧୀଶ କାଳିଆ ସାମନ୍ତଙ୍କର ଅଭୟ ଚରଣାରବିନ୍ଦରେ ସେବକ ସର୍ବପ୍ରଥମେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ ଅନନ୍ତ ସୁନ୍ଦର ପ୍ରାତସ୍ମରଣୀୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣରେ ଏକାତ୍ମବୋଧରେ ସେବକ ଶତକୋଟି ଦଣ୍ଡବତ ପ୍ରଣାମ ସମର୍ପଣ କରୁଛି। ଓଡ଼ିଶାର ସମସ୍ତ ସାଧୁ ସନ୍ଥ ସଦ୍ଗୁରୁବୃନ୍ଦ ମହାମନୀଷୀମାନଙ୍କର ଅଭୟ ଚରଣକୁ ମାନସରେ ବନ୍ଦନା କରିବା ସହିତ ଆଜିର ବଳିଆ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଆମ ପାଇଁ ମାର୍ଗଦର୍ଶନ କ'ଣ ଅଛି ପାଠ କରିବା। କଚ୍ଛପ ପରି ଜୀବନକୁ ଶୃଙ୍ଖଳିତ କର। ସତସଙ୍ଗ, ଗୁରୁଗ୍ରହଣ, ମହତ ଲୋକର ସଂସର୍ଗ, ଖାଦ୍ୟପେୟର ଶୃଙ୍ଖଳା, ପ୍ରାର୍ଥନା, ଜପ, ଧ୍ୟାନ ହିଁ ଜୀବନକୁ ଶୃଙ୍ଖଳିତ କରିଥାଏ। ଏସବୁକୁ ଅଭ୍ୟାସ କରିବାକୁ ପଡ଼ିବ। ଏଠି ଗୁରୁଦେବ ଆମ ସମସ୍ତଙ୍କର ଜୀବନ, ଅର୍ଥାତ୍ ସାଧନମୟ ଜୀବନ, ସାଂସାରିକ ଜୀବନ, ସନ୍ନ୍ୟାସ ଜୀବନ, ସବୁ ଜୀବନ ପାଇଁ କିଭଳି ଭାବରେ ଆମେ ଏକ ଗୋଟେ ଶୃଙ୍ଖଳିତ ଜୀବନ ଧାରା ଭିତରେ ଆମେ ନିଜକୁ ଗଠନ କରିପାରିବା, ତାର ଏକ ସୁନ୍ଦର ମାର୍ଗଟି ଏଠି ପ୍ରଦାନ କଲେ ଏବଂ ସୁନ୍ଦର ଉଦାହରଣଟି ମଧ୍ୟ ଦେଇଛନ୍ତି। କଚ୍ଛପ ପରି ଜୀବନକୁ ଶୃଙ୍ଖଳିତ କର। କଚ୍ଛପ କହିଲେ କଇଁଚ। କଇଁଚ ପରି ଜୀବନକୁ ଶୃଙ୍ଖଳା କର ମାନେ ଏହା ଏକ ଜୀବନ ଦର୍ଶନର ପରିଭାଷା ନିଶ୍ଚିତ ଭାବରେ। ଆପଣମାନେ କଇଁଚକୁ ଦେଖିଛନ୍ତି, ସେ ଅତି ଧୀର ଧୀର ଗତିରେ ତାର ଯାତ୍ରା ଆରମ୍ଭ ହୁଏ, ତରତର ନୁହଁ, ଧୀର ଗତି, ମନ୍ଥର ଗତି। ତେଣୁ ଧୀର ମନ୍ଥର ଗତିରେ କଚ୍ଛପ ଗୋଟିଏ ଗୋଟିଏ ପାହୁଣ୍ଡ ପକେଇ ପକେଇ ସେ ଆଗକୁ ଆଗକୁ ଗତି କରେ। ଆଗକୁ ଆଗକୁ ଗତି କରୁଥିଲା ବେଳେ ଯଦି କୌଣସି ବାଧା ବା କୌଣସି ସମସ୍ୟା ବା କୌଣସି ସେ ବିପଦ ଆପଦର ସୂଚନା ପାଏ, ସେ ତତ୍କ୍ଷଣାତ୍ କ'ଣ କରେ ନା ହାତ ଗୋଡ଼ ମୁହଁ ଯେଉଁ ପ୍ରସାରିତ କରି ଗୋଟେ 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 ପାହୁଲ ପକାଉଥାଏ, ସେ ସାଙ୍ଗେ ସାଙ୍ଗେ ସଂକୁଚିତ କରି ଭିତରେ ପୂରେଇ ଦିଏ ଖୋଳପା ଭିତରେ। ଆଉ ଆପଣମାନେ ଦେଖିଛନ୍ତି କଇଁଚର ଖୋଳପାଟା ବହୁ ଟାଣ, ବହୁ ସଶକ୍ତ। ଉପରଟା ପଥର ପରି, ତଳଟା ହୁଏତ ନରମ ହେଇପାରେ, କିନ୍ତୁ ଉପରଟା ପଥର ପରି। ତେଣୁ କଇଁଚ ନିଜକୁ ସୁରକ୍ଷିତ କରିବା ପାଇଁ ତାର ଖୋଳପା ଭିତରେ ପ୍ରସାରିତ କରିଥିବା ହସ୍ତ ପାଦ, ଯେଉଁ ତାର ଚାରୋଟି ପାଦ ଆଉ ମସ୍ତକ, ଆକୁ କ'ଣ କରେ ନା ଧୀରେ ଧୀରେ ସଂକୁଚିତ କରି ନେଇ ଆସେ, ତା ଭିତରେ ପଶିଯାଏ। ପୁଣି ଯେତେବେଳେ ବାଧା ହଟିଗଲା ବା ସମସ୍ୟା ଦୂରେଇ ଗଲା ବୋଲି ବା ବିପଦ ଆପଦ ଦୂରେଇ ଗଲା ବୋଲି ଅନୁଭବ କରେ, ପୁଣି ଧୀରେ ଧୀରେ ସେ ତାର ମସ୍ତକକୁ ଆଗକୁ ଆଣେ, ପୁଣି ପାଦକୁ, ଚାରି ପାଦକୁ ଆଗକୁ ଆଣେ। ତାହେଲେ ଏଇଭଳି ଏକ ଜୀବର ଉଦାହରଣ କ'ଣ ପାଇଁ ଗୁରୁଦେବ ଏଠି ଦେଲେ ନା ଏହା ହେଉଛି ଶାସ୍ତ୍ରୋକ୍ତ ବାଣୀ। ପ୍ରତିଟି ମହାପୁରୁଷମାନଙ୍କର କଥା ହେଉଛି ଶାସ୍ତ୍ରୋକ୍ତ, ଶାସ୍ତ୍ରାନୁକୂଳ ସବୁ କଥା। ଯାହା ଭଗବତ ଗୀତାରେ ସାଂଖ୍ୟ ଯୋଗ ସ୍ଥିତପ୍ରଜ୍ଞ ଲକ୍ଷଣରେ କୁହାଗଲେ, ଯଦା ସଂହରତେ ଚାୟಂ କୁର୍ମଙ୍ଗାନୀବ ସର୍ବଶଃ ଇନ୍ଦ୍ରିୟାଣିନ୍ଦ୍ରିୟାର୍ଥେଭ୍ୟଃ ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯଦା ସଂହରତେ ଚାୟಂ କୁର୍ମଙ୍ଗାନୀବ, କୁର୍ମର ଅଙ୍ଗ ପରି, କୁର୍ମ କହିଲେ କଇଁଚ। ତେଣୁ କଇଁଚ ତାର ଅଙ୍ଗକୁ ଯେଭଳି ପ୍ରସାରଣ କରେ ପୁଣି ସଂକୁଚିତ କରେ, ଠିକ୍ ତଦନୁରୂପ ଗୁଣୀ ବା ସଂଯମୀ ବ୍ୟକ୍ତି ସିଏ ତାର ଯେତେବେଳେ ଦେଖେ କିଛି ପ୍ରତିକୂଳ ବାତାବରଣ ଅଛି, ସେ ନିଜକୁ ସଂଯମିତ କରି ଆଣେ। ଇନ୍ଦ୍ରିୟ ଯେତେବେଳେ ବିକ୍ଷିପ୍ତ ହୁଏ, ସେ ତାକୁ ଶୃଙ୍ଖଳିତ କରିବା ପାଇଁ ନିଜ ଭିତରେ ବିଚାରବୋଧ ଆଣେ। ଆମ ସମସ୍ତଙ୍କର ଇନ୍ଦ୍ରିୟ ସକଳ ସୃଷ୍ଟି ହେଇଛି କ'ଣ ନା ମାନେ ଜୀବନର କ୍ରିୟାକୁ ଅତିବାହିତ କରିବା ପାଇଁ, କାର୍ଯ୍ୟନିର୍ବାହ କରିବା ପାଇଁ। ଆଖି ସୃଷ୍ଟି ହେଇଛି ଦେଖିବା ପାଇଁ, କାନ ସୃଷ୍ଟି ହେଇଛି ଶୁଣିବା ପାଇଁ, ମୁହଁ ସୃଷ୍ଟି ହେଇଛି କଥା କହିବା ପାଇଁ, ଖାଇବା ପାଇଁ, ହାତ ସୃଷ୍ଟି ହେଇଛି କର୍ମ ପାଇଁ, ପାଦ ସୃଷ୍ଟି ହେଇଛି ଚଳନ ପାଇଁ, ଜିହ୍ୱା ସୃଷ୍ଟି ହେଇଛି ସବୁ ସ୍ୱାଦ ବାରିବା ପାଇଁ, କଥା କହିବାରେ ସାହାଯ୍ୟ କରିବା ପାଇଁ ଇତ୍ୟାଦି। ତେଣୁ ପ୍ରତ୍ୟେକ ଇନ୍ଦ୍ରିୟର କିଛି ନା କିଛି ଆବଶ୍ୟକତା ରହିଛି ଜୀବନ ଭିତରେ।
ଆପଣମାନେ ଦେଖନ୍ତୁ, ପଞ୍ଚ ଜ୍ଞାନେନ୍ଦ୍ରିୟ ହଉ, ପଞ୍ଚ କର୍ମେନ୍ଦ୍ରିୟ ହଉ, ଏମାନଙ୍କର ଗୋଟିକର ଅଭାବରେ ଆମର ଜୀବନ ସମ୍ପୂର୍ଣ୍ଣତାକୁ ପ୍ରାପ୍ତି ହେଇପାରିବ ନାହିଁ। ମୁଁ ବହୁତ ସୁନ୍ଦରଟିଏ, ବହୁତ ସୁନ୍ଦର ଆଖି, ମୋ କାନକୁ ଶୁଭୁନି, ଲୋକ ମୋତେ କାଲ ବୋଲି କହିବେ। ମୁଁ ବହୁତ ସୁନ୍ଦର, ସ୍ୱାସ୍ଥ୍ୟବାନ, ସୁନ୍ଦର ଯୁବକ, କାନକୁ ଶୁଭୁଛି, ଆଖିକି ଦେଖାଯାଉଛି, ମୁଁ ମୁକ, ବାଣୀ ନାହିଁ, ମୁଖ ଇନ୍ଦ୍ରିୟଟି ସେଠି ନିଷ୍ପ୍ରଭ, ମୋତେ ଜଡ଼ା ବୋଲି କହିବେ, ମୁକ ବୋଲି କହିବେ। ସବୁ କଥା ଅଛି, ଯଦି ଆଖିର ଦୃଷ୍ଟିଶକ୍ତି ନାହିଁ, ମୋତେ ଅନ୍ଧ ବୋଲି କହିବେ। ଯଦି ଗୋଟିଏ ଆଖିରେ ଦେଖିପାରୁଛି, ଆଉ ଗୋଟେ ଆଖିରେ ଦେଖିପାରୁନି, ମୋତେ କଣା ବୋଲି କହିବେ। ମୋର ଦୁଇ ପାଦ ନାହିଁ, ପଙ୍ଗୁ ବୋଲି କହିବେ। ତେଣୁ ଗୋଟିଏ ଗୋଟିଏ ଇନ୍ଦ୍ରିୟର ବିଯୁକ୍ତରେ, ଗୋଟିଏ ଗୋଟିଏ ଇନ୍ଦ୍ରିୟର କ୍ରିୟାବିହୀନରେ ଆମ ଜୀବନର ସଂଜ୍ଞା ମଧ୍ୟ ପରିବର୍ତ୍ତନ ହେଇଯାଏ ଏବଂ ତତ୍ସହିତ ଜୀବନର ଶୈଳୀ ମଧ୍ୟ ଆମର ପରିବର୍ତ୍ତନ ହେଇଯାଏ। ସୁଚାରୁ ରୂପେ ଆମେ ଜୀବନ ନିର୍ବାହ କରିପାରିବା ନାହିଁ। ତେଣୁ ଗୁରୁଦେବ ଅତି ସୁନ୍ଦର ଭାବରେ ଏଠି କହୁଛନ୍ତି ଯେ କଇଁଚ ପରି ଜୀବନକୁ ଶୃଙ୍ଖଳିତ କର। ତାହେଲେ ଶୃଙ୍ଖଳିତ କିପରି କରିବା, କେତେ ଗୁଡ଼ିଏ କଥା କହିଲେ। ଗୁରୁଙ୍କ ନିକଟରେ ନିଜକୁ ଶରଣାପନ୍ନ କର, ଶିଷ୍ୟତ୍ୱ ଗ୍ରହଣ କର, ସତସଙ୍ଗରେ ବସ। ସବୁଠାରୁ ପ୍ରଥମ କହିଲେ ଆମେ ଜୀବନ ସତସଙ୍ଗରେ ବସି ଶିଖିବା। ସତସଙ୍ଗ ମାନେ ନୁହଁ ପେଣ୍ଡାଲ ଟଣା ହେଇଥିବ, ମାଇକି ନଗେଇଥିବ, କିଏ ବାବାଜୀ ମାତାଜୀ ଆଇଲେ ସେଠି କ'ଣ ଗୋଟେ ରାମାୟଣ, ଗୀତା, ଭାଗବତ କହିବେ, ସେଇଟା କେବଳ ସତସଙ୍ଗ ଏ ସେବକ କହୁନି, କିମ୍ବା ଗୁରୁଦେବଙ୍କର ଉଦ୍ଦେଶ୍ୟ ସେୟା ନୁହେଁ। ସତସଙ୍ଗ ଯେଉଁ ସଙ୍ଗ ଲାଭରେ ଆମକୁ ସତ ବିଷୟକ ଚିନ୍ତନ, ସତ ଜ୍ଞାନ, ସତ କଥା, ସତ ବିଚାରବୋଧ ଆମ ଭିତରେ ପ୍ରାପ୍ତ ହୁଏ, ଆମ ଜୀବନ ପ୍ରାପ୍ତ ହୁଏ, ତାହା ହିଁ ସତସଙ୍ଗ। ଆଉ ମୋ ଜୀବନର ସଙ୍ଗ ଗୁଡ଼ାକ ଯଦି ଭୁଲ, ମୋ ସାଙ୍ଗ ଯଦି ମୋର ଚିନ୍ତାର ଅନୁକୂଳ ନୁହନ୍ତି, ତାହେଲେ ମୁଁ ସେମାନଙ୍କ ସହିତ ସାଙ୍ଗ ହେବି କିପରି? ହେଉଛି କାହିଁକି? ହେଇକରି ଲାଭ ହେଇଛି କ'ଣ? ସବୁବେଳେ ଉତ୍ତମ ବନ୍ଧୁଟିଏ ନିର୍ବାଚନ କରିବା ଏହା ମଧ୍ୟ ଛୋଟିଆ କଥା ନୁହେଁ। ଉତ୍ତମ ବନ୍ଧୁଟିଏ ଆଗେ ନିର୍ବାଚନ କରନ୍ତୁ, କାହା ସହିତ ସଙ୍ଗ ଲାଭ କରିବେ ଏହା ମଧ୍ୟ ଦେଖନ୍ତୁ। କାରଣ ଭାଗବତ ସତର୍କ, ଓଡ଼ିଆ ଭାଗବତ ଆମକୁ ବହୁ ପୂର୍ବରୁ ସତର୍କ କରାଉଛନ୍ତି। ଉତ୍ତମ ସଙ୍ଗେ ସଙ୍ଗ ଯାର, ସେ କରେ ଉତ୍ତମ ବ୍ୟବହାର, ହୀନ ସଙ୍ଗତେ ହୀନ ଗତି, ହସି କହନ୍ତି ଯଦୁପତି। ତେଣୁ ମୋ ଜୀବନଟା ଯଦି ଉତ୍ତମ ସଙ୍ଗ ଲାଭ କରିଛି, ମୋର ବିଚାରବୋଧ, କର୍ମ, ଆଚରଣ ସବୁ କଥା ଉତ୍ତମ ହିଁ ହେବ, ଭୁଲ ହେବନି। ଭଲର ଖୋଳପା ଭିତରେ ମୁଁ ଭୁଲ ଆଚରଣ କରିପାରିବି ନାହିଁ। ଭଦ୍ରଲୋକର ପୋଷାକ ପିନ୍ଧି ମୁଁ ଅଭଦ୍ର ଚିନ୍ତନ, ଅଭଦ୍ର ବ୍ୟବହାର, ଅଭଦ୍ର କଥା ମୁଁ କହିପାରିବି ନାହିଁ। ଯଦି କହୁଛି, ଯଦି ବ୍ୟବହାର ଆଣୁଛି ବା ମାନସିକ ସ୍ତରରେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଷମୟ, ବିଷାକ୍ତ, ଏହା ନିଶ୍ଚିତ ଯେ ମୋର ସଙ୍ଗ ଠିକ୍ ନାହିଁ, ଉତ୍ତମ ସଙ୍ଗ ମୋ ଜୀବନ ଲାଭ କରିପାରି ନାହିଁ। ମୋତେ ଉତ୍ତମ ସଙ୍ଗ ଲାଭ କରିବାକୁ ପଡ଼ିବ। ତେଣୁ ଗୁରୁଦେବ ପ୍ରଥମ କହିଲେ, ଜୀବନକୁ ଶୃଙ୍ଖଳିତ କରିବାର ପ୍ରଥମ ବାଟ ସତସଙ୍ଗରେ ଯୋଗ ଦିଅ, ସତସଙ୍ଗରେ ବସ। ତାପରେ କହିଲେ ଗୁରୁ ଗ୍ରହଣ କର, ସଦଗୁରୁଙ୍କର ଆଶ୍ରିତ ହେବାକୁ ପଡ଼ିବ। ଇଏ ହେଉଛି ଦ୍ୱିତୀୟ କଥା। କାହିଁକି ନା ସଦଗୁରୁଙ୍କର ଆଶ୍ରିତ ହେଲେ ତାଙ୍କ ମୁଖାରବିନ୍ଦର ପ୍ରତିଟି କଥା କ'ଣ ନା ଶାସ୍ତ୍ରର ସାରାଂଶ, ଶାସ୍ତ୍ରର ନିର୍ଯାସ। ଆମେ ଅନେକ ଶାସ୍ତ୍ର ପଢ଼ି ନ ପାରିଲେ ବି ଗୁରୁଙ୍କର ଆଦେଶ ଉପଦେଶକୁ ଆମେ ଯଦି ଚିନ୍ତନ କରିବା, ତାହା ମଧ୍ୟ ଶାସ୍ତ୍ରୋକ୍ତ ବାଣୀ ପରି, ତାହା ମଧ୍ୟ ଆମ ଜୀବନକୁ ଶୃଙ୍ଖଳା କରିବାରେ ନିଶ୍ଚିତ ଭାବରେ ପାଥେୟ ସାଜିବ, ପାଥେୟ ହେବ। ତେଣୁ ଜୀବନ ପଥରେ ଗୁରୁଙ୍କର ଆଦେଶ ଉପଦେଶ ହେଉଛି ପରମ ପାଥେୟ। ପୁଣି କହିଲେ ଧ୍ୟାନ କର, ମନ୍ତ୍ର ଟିକେ ଜପ କର, ଅର୍ଥାତ୍ ମାନସିକ ସ୍ତରରେ ଆମେ ଶାନ୍ତି ପାଇପାରିବା। ଆମେ ଦେଖନ୍ତୁ, ଶାନ୍ତିଟାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଗଲା, କାୟିକ, ଆଉ ଗୋଟେ ହେଉଛି ମାନସିକ, ଆଉ ଗୋଟେ ବାଚନିକ। ଆମେ କାୟିକ ଶାନ୍ତି ସେତିକି ବେଳେ ଲାଭ କରୁ, ଆମେ ଯେଉଁଟା ଇଚ୍ଛା କରୁ ସେଇଟା ଯେତେବେଳେ ପ୍ରାପ୍ତି ହେଇଯାଏ, କାୟିକ ଶାନ୍ତି ମିଳେ। ଭୋକ ହେଉଛି, ଖାଦ୍ୟ ଖାଇଦେଲ, କାୟିକ ଶାନ୍ତି ହେଲା। ଯେ ପର୍ଯ୍ୟନ୍ତ ଖାଦ୍ୟ ଖାଇନା ସେ ପର୍ଯ୍ୟନ୍ତ କାୟିକ ଅଶାନ୍ତି ବା ଅର୍ଥାତ୍ କାୟାଜନିତ, ଶରୀରଜନିତ ଅଶାନ୍ତି ଆପଣଙ୍କୁ ଗ୍ରାସ କରିବ। ଆପଣଙ୍କର ଗୋଇଠି ପାଖରେ ଆପଣ ଧ୍ୟାନରେ ବସିଛନ୍ତି, ଗୋଇଠି ପାଖରେ କୁଣ୍ଡେଇ ହେବା ଆରମ୍ଭ ହେଲା, କିମ୍ବା ଗୋଟେ ପିମ୍ପୁଡ଼ିଟା ଚାଲି ଚାଲି ଯାଉଛି, ସଲ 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 ସେ ହେଉଛି, ଆପଣ ହାତ ମାରିବେ ନା ଆଉ? ଯେ ପର୍ଯ୍ୟନ୍ତ ହାତ ନ ମାରିଛନ୍ତି ଆପଣଙ୍କୁ ବି ଶାନ୍ତି ଲାଗିବନି। ଧ୍ୟାନରେ ବସିଛନ୍ତି, ପିଠି କୁଣ୍ଡେଇ ହେଲା, ହାତ ବୁଲେଇକି ଯେ ପର୍ଯ୍ୟନ୍ତ ନ କୁଣ୍ଡେଇଛନ୍ତି ସେ ଜାଗାରେ, ସେ ପର୍ଯ୍ୟନ୍ତ କାୟିକ ଶାନ୍ତି ନାହିଁ। ଏକଦମ ବାସ୍ତବିକ ଆସିବ, ବି ପ୍ରାକ୍ଟିକାଲ।
ଆଉ ଆମେ କହିବା ତମେ ଧ୍ୟାନ ବସିକି ପୁରା ତଲ୍ଲୀନ ହେଇ, ଆଇରେ ତଲ୍ଲୀନ ହେଇଯିବ କ'ଣ? ଧ୍ୟାନରେ ବସିଛ, ମଶା କାମୁଡ଼ିଲା, ତଲ୍ଲୀନ ହେଇପାରିବ? ଏଟା କାୟିକ ଅଶାନ୍ତି। ତେଣୁ ଆମକୁ କାୟାରୁ, ମାନେ କାୟାରୁ ଏ ଯେଉଁ କାୟାଜନିତ ଯେଉଁ ଅଶାନ୍ତି, ସେଥିରୁ ନିବାରିତ ହେବାକୁ ପଡ଼ିବ। ତାପରେ ଆସିଲା ମାନସିକ। ଏଇଟା ହେଉଛି ସବୁଠାରୁ ବଡ଼। ତମେ ଶାନ୍ତରେ ବସିଛ, ଘରେ, ଘର ଭିତରେ ବସିଛ ଓ ମଶା ଧୂପ ବି ଲାଗିଛି, ନହେଲେ ନେଟ୍ ଲାଗିଯାଇଛି, ତମ ଘରେ ମଶା ହେଉନି ବା ଆପଣଙ୍କ ଅଞ୍ଚଳରେ ମଶା ହେବାର ପ୍ରଶ୍ନ ଉଠୁନାହିଁ, ଏଇଭଳିଆ ଗୋଟେ ଜାଗାରେ ଆପଣମାନେ ଅଛନ୍ତି। ଯଦି ମାନସିକ ସ୍ତରରେ ଆପଣ ଶାନ୍ତି ନାହାନ୍ତି, ପ୍ରଶାନ୍ତମୟ ନାହାନ୍ତି, ମାନସିକ ସ୍ତର ଯଦି ବିକ୍ଷିପ୍ତତା, ଚଞ୍ଚଳତାମୟ, ଦୁର୍ଭାବନାରେ ପରିପୂର୍ଣ୍ଣ, ତାହେଲେ ଆପଣ ସେଠି କ'ଣ ଶାନ୍ତି ପାଇପାରିବେ? ତେଣୁ ମାନସିକ ଶାନ୍ତି ପାଇଁ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ କମ୍ପଲସରି, ନିଶ୍ଚିତ ଭାବରେ କରିବାକୁ ପଡ଼ିବ, ଅନିବାର୍ଯ୍ୟ। ତେଣୁ ଆମକୁ ବାଧ୍ୟତାମୂଳକ ଭାବରେ ପ୍ରତିଦିନ ବେଶୀ ନହେଲେ ବି ସକାଳେ 5 ମିନିଟ୍, ସନ୍ଧ୍ୟାରେ 5 ମିନିଟ୍ ଧ୍ୟାନସ୍ଥ ହେବାକୁ ପଡ଼ିବ। କ'ଣ ଧ୍ୟାନ କରିବୁ? ମୁଁ ତ ଧ୍ୟାନ ବିଷୟରେ ଅନେକ କଥା ଏଇଭଳିଆ ବିଚାରରେ କହିଛି, ପୁଣି ମଧ୍ୟ କହିବି। ସରଳ ଧ୍ୟାନ ଟିକେ କରନ୍ତୁ। ନାସାଗ୍ରକୁ ପ୍ରଥମ ଟିକେ ଧ୍ୟାନ କରନ୍ତୁ, ଦୁଇ ଦୃଷ୍ଟିକୁ ନାସାଗ୍ରକୁ ଦେବେ। ଦ୍ୱିତୀୟରେ ଏ ଯେଉଁ ଦୁଇ ଭ୍ରୁଲତାର ମଧ୍ୟସ୍ଥଳ ତ୍ରିକୁଟ, ଯେଉଁଠି ଆମେ ସିନ୍ଦୁର ସମସ୍ତେ ପରିଧାନ କରୁ, ଦୁଇ ଭ୍ରୁଲତାର ତ୍ରିକୁଟ ମଧ୍ୟସ୍ଥଳ ତ୍ରିକୁଟକୁ ଆପଣମାନେ ଧ୍ୟାନ କରି ଆଖିରେ ଏମିତି ଅନେଇ ପାରନ୍ତି, ଆଖି ବନ୍ଦ କରିକି ଏଇ ଚକ୍ରଟାକୁ ଧ୍ୟାନ କରିପାରନ୍ତି। ଦୁଇ। ତୃତୀୟ ହୃଦୟ ଚକ୍ର, ଯାହାର ଇଷ୍ଟ ଯିଏ, ଇଷ୍ଟଙ୍କର ମୂର୍ତ୍ତିଙ୍କୁ, ଗୁରୁଙ୍କର ମୂର୍ତ୍ତିକୁ ହୃଦୟ ଚକ୍ରରେ ସ୍ଥାପନ କରି ଆପଣ ତାଙ୍କୁ କିଛି ସମୟ ଧ୍ୟାନ କରିପାରିବେ। ଇଏ ସରଳ ଧ୍ୟାନ। ପ୍ରଥମେ ନାସାଗ୍ର, ତାପରେ ତ୍ରିକୁଟ, ତାପରେ ହୃଦୟ, ଏ ତିନିଟା କରନ୍ତୁ। ବେଶୀ ସମୟ ଦରକାର ନାହିଁ। ସବୁଠି ମିନିଟିଏ ମିନିଟିଏ, 3 ମିନିଟ୍, ଭଲ ଲାଗିଲେ ଆଉ 2 ମିନିଟ୍ ବଢ଼ା, 5 ମିନିଟ୍। ତେଣୁ ସକାଳେ 5 ମିନିଟ୍, ସନ୍ଧ୍ୟାରେ 5 ମିନିଟ୍, ଆପଣ ଏତିକି ସମୟ ବସିଲେ ମନ ପରା ହବ ଆଉ ଟିକେ ଟିକେ ମୁଁ ବସିବି। ଆପଣଙ୍କର ମନ ଯେତେବେଳେ ଧ୍ୟାନ ସହିତ ଯୋଡ଼ି ହେବ, ସେ ଆହୁରି ଅଧିକ ଆପଣଙ୍କ ସହିତ କୋଅପରେଟିଭ ହେଇଯିବ, ଆପଣଙ୍କ ସହଯୋଗ ସେ ଅଧିକ କରିବ। ନା ନା, ମୁଁ ନା ନା, ଏତେ କମ୍ ସମୟରେ ମୁଁ ଧ୍ୟାନ ଭାଙ୍ଗିବିନି। ଯେତେବେଳେ ମନ କହିବ, ଆପଣ ଜାଣିବେ ମନ ମୋର ସହଯୋଗୀ ହେଲାଣି, ଶତ୍ରୁ ନୁହଁ ମିତ୍ର ହେଲାଣି। ତେଣୁ ଧ୍ୟାନରେ ନିଶ୍ଚିତ ଭାବରେ ଏକାଗ୍ରତା ସୃଷ୍ଟି ହେବ। ଆଉ ନାସାଗ୍ର ଧ୍ୟାନ ଏଭଳି ଏକ ଧ୍ୟାନ, ଏଠି ଅନେକ ଲାଭ ହୁଏ। ନାସାଗ୍ର ଧ୍ୟାନରେ ପ୍ରଚଣ୍ଡ ସ୍ମରଣ ଶକ୍ତି ବଢ଼େ, ଦ୍ୱିତୀୟରେ ମାନସିକ ସ୍ତରରେ ଏକାଗ୍ରତା ସୃଷ୍ଟି ହୁଏ, ତୃତୀୟରେ କ୍ରୋଧ ଭାବ ମାନେ ପ୍ରଶମିତ ହୁଏ। ନାସାଗ୍ର ଧ୍ୟାନର ମାନେ ଅନେକ ଲାଭ ଅଛି। ତେଣୁ ଆମେ ସବୁଦିନ ଧ୍ୟାନସ୍ଥ ହେଲେ ଜୀବନ ଶୃଙ୍ଖଳିତ ହେବ। ଜପ କରିବା, ଜପ ଯଜ୍ଞାନମ ଜପ ଯଜ୍ଞୋସ୍ମି, ଈଶ୍ୱରଙ୍କର ନାମକୁ ଟିକେ ଜପ କରିବା। ମାଳା ଧରିକି ଜପ କରିପାରନ୍ତି, ହାତରେ ରେଖାରେ ଜପ କରିପାରନ୍ତି, କିମ୍ବା ସଂଖ୍ୟା ନ ରଖି, ଏଇଟା ସବୁ ସଂଖ୍ୟା ରଖିବା ପାଇଁ। ମାଳା କ'ଣ ପାଇଁ ନା ସଂଖ୍ୟା ପାଇଁ, ହାତ ରେଖା ସଂଖ୍ୟା ପାଇଁ। ଆପଣ ଯଦି ମନେ ମନେ ସେ ଇଷ୍ଟଙ୍କର ନାମ, ଗୁରୁଙ୍କର ନାମକୁ ସେମିତି ମାନେ ରୋଷେଇ କରୁଛନ୍ତି, ମା ମାନେ ରୋଷେଇ କରୁଛନ୍ତି, ଘର ଝାଡ଼ୁ କରୁଛନ୍ତି, ପରିବା କାଟୁଛନ୍ତି, ମନ୍ତ୍ରଟା ମନେ ମନେ ଉଚ୍ଚାରଣ ହେଉଛି, ଅସୁବିଧା କ'ଣ ହେଲା? କିଛି ଅସୁବିଧା ନାହିଁ। କି ନା ଭାଇମାନେ ଯିଏ ଯାଉଛନ୍ତି କେଉଁଠି ବସ୍ରେ ଗଲ, ଟ୍ରେନ୍ରେ ଗଲ, ଦୋକାନ ଖୋଲିଲ, ମନେ ମନେ ଈଶ୍ୱରଙ୍କର ନାମଟା ସ୍ମରଣ ହେଲେ ଅସୁବିଧା କ'ଣ? ସେ କ'ଣ ଔଷଧ ରିଆକ୍ସନ୍ ହେବ ଆମ ଭିତରେ ନା? ତେଣୁ ଆମକୁ ଈଶ୍ୱରଙ୍କର ଭାବନା ସହିତ ଯୋଡ଼ି ହେବାକୁ ପଡ଼ିବ, ତଦ୍ୱାରା ଜୀବନ ଶୃଙ୍ଖଳିତ ହୁଏ। କାରଣ ମୁଁ ଯେତେବେଳେ ଧ୍ୟାନ କଲି, ଈଶ୍ୱର ମୋ ନିକଟରେ ମୋ ଶରୀରରେ ଅବସ୍ଥାନ କରିଛନ୍ତି ବୋଲି ମୁଁ ତାଙ୍କୁ ଧ୍ୟାନ କଲି। କିନ୍ତୁ ଆମ ଭିତରେ ଯେତେବେଳେ କିଛି ଗୋଟେ ଦୁର୍ଭାବନା ଆସୁଛି, ଭୁଲ କଥା କରିବା ପାଇଁ ମୋ ଭିତରେ ମାନସିକ ତିଆରି ହେଉଛି, ଆପେ ଆପେ ମୋ ଭିତରୁ କିଏ ଜଣେ ଯେପରି ମୋତେ ସତର୍କ କରେଇବ, ଆରେ ନା ନା, ଏଟା ଠିକ୍ ନୁହଁ। ତାହା ହିଁ ଗୁରୁ କୃପା, ତାହା ହିଁ ଭଗବତ କୃପା। ଆଉ ଆମେ ଯେମିତି ଟିଭିରେ କ'ଣ ଫିଲ୍ମରେ ଦେଖୁଛୁ, କ'ଣ ଠାକୁର ଏମିତି ହାତ ଟେକିଦେଲେ ହାତରୁ କ'ଣ ଏମିତି ଝରି ପଇଲା, କ'ଣ ଗୋଟେ ଏମିତି ମାନେ ସୂର୍ଯ୍ୟ ଆଲୋକ ଭଳିଆ ବାହାରି ପଇଲା, ଏସବୁ କଥା ନୁହେଁ, ତାହା ଏକ କଳ୍ପନା। ବାସ୍ତବିକ ଜୀବନରେ ଭଗବତ କୃପା ମୁଁ ସେତିକି ବେଳେ ଲାଭ କରେ, ଭୁଲ କାମ କରିବାକୁ ଯାଉଥିଲା ବେଳେ ମୋ ଭିତରେ କିଏ ଯଦି ମୋତେ ଦଂଶନ କରୁଛି, ମୋତେ ଅଟକଉଛି, ତାର ନାଁ ହେଉଛି କୃପା, ତାରି ନାଁ ହେଉଛି ବିଚାରବୋଧ। ମୋ ବିଚାରବୋଧଟା ସକ୍ରିୟ ହେଲା, ମୋ ଭିତରେ ସଚେତନତାର ପରିଭାଷା ଜାଗରଣ ହେଲା। ତେଣୁ ସେ ତ ତାହା ଜାଗରଣ ହେଲା ଫଳରେ କ'ଣ ହେଉଛି ନା, ମୁଁ ଭୁଲ କାମ କରିବା ପାଇଁ ଯେତେବେଳେ କିଛି ଇଚ୍ଛା କରୁଛି ବା ମୁଁ କୁସଙ୍ଗରେ ପଡ଼ି ଯଦି ଭୁଲ କାମ କରିବା ପାଇଁ ଆଗଉଛି, ମୋ ଭିତରେ କିଏ ଜଣେ ମନା କରୁଛି, ନା ଏଇଟା ଠିକ୍ ନୁହଁ, ଓହୋ, ମୁଁ ସେ କଥାକୁ ଓଭରଟେକ୍ କରିକି ପଳାଉଛି, ମୁଁ ସେ କଥାକୁ ନ ମାନିକି ଆଗକୁ ଅତିକ୍ରମ କରିକି ଆଗକୁ ପଳାଉଛି, ଭୁଲ କରୁଛି, ସେଇଟା ହେଉଛି ମୋର ସ୍ୱେଚ୍ଛାଚାରିତା। ଗତ ଅଧ୍ୟାୟରେ ଆମେ ଆଲୋଚନା କରିଥିଲେ ସ୍ୱେଚ୍ଛାଚାରିତା ଆଉ ସ୍ୱାଧୀନତା ଏ ଦୁଇଟା ପରସ୍ପର ବହୁ ଦୂରର କଥା। ବର୍ତ୍ତମାନ ସ୍ୱାଧୀନତା ସ୍ୱେଚ୍ଛାଚାରିତାରେ ପରିଣତ ହେଲାଣି ସବୁ ସ୍ତରରେ। ତେଣୁ ଆମ ଭିତରେ ଯଦି ଜୀବନ ସ୍ୱାଧୀନତାର ଆଳରେ ସ୍ୱେଚ୍ଛାଚାରିତାକୁ ଆଶ୍ରୟ କରେ, ଜୀବନ କେତେବେଳେ ବି ଶୃଙ୍ଖଳିତ ହୋଇପାରିବ ନାହିଁ। ତେଣୁ ଆମକୁ ସତସଙ୍ଗରେ ବସିବାକୁ ପଡ଼ିବ, ସତସଙ୍ଗ ସହିତ ଆମକୁ ଗୁରୁ ଗ୍ରହଣ କରିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ, କିଛି ଭଲ ଶାସ୍ତ୍ର ବା ଭଲ ମଣିଷର ଜୀବନୀ ସ୍ୱାଧ୍ୟାୟ ଆମକୁ କରିବାକୁ ପଡ଼ିବ। ଏହା ହିଁ ଜୀବନକୁ ଶୃଙ୍ଖଳିତ ପଥରେ ଆଗାଏ। ତାହେଲେ ଏହାଦ୍ୱାରା କ'ଣ କରିବା? ଖାଲି କ'ଣ ଏତିକି କରିଦେଲେ? ଏତିକି କାମ ତ ଅନେକ ଲୋକ, କୋଟି କୋଟି ଲୋକ କରିଛନ୍ତି। ତାହେଲେ ଆମେ କହିପାରିବା ତାହେଲେ ସମସ୍ତେ ଶୃଙ୍ଖଳିତ ଜୀବନ? କହିପାରିବା ନାହିଁ। କାହିଁକି କହିପାରିବା ନାହିଁ ନା, ଆମେ ଶୁଣିଥିବା, ସତସଙ୍ଗରେ ଶୁଣିଥିବା କଥାକୁ, ଶାସ୍ତ୍ରରେ ପଢ଼ିଥିବା କଥାକୁ ଆମେ ଯଦି ଜୀବନ ସହିତ ନ ଯୋଡ଼ିଲେ, ଜୀବନଚର୍ଯ୍ୟା ସହିତ ଆମେ ଯଦି ତାକୁ ସାମିଲ ନ କଲେ, ତେବେ ତାହା କେତେବେଳେ ଆମ ଜୀବନକୁ ଶାନ୍ତି ଦେଇପାରିବ ନାହିଁ, ତାହା ଆମ ଜୀବନକୁ ଶୃଙ୍ଖଳିତ କରିପାରିବ ନାହିଁ, ତାହା ଆମକୁ ବାସ୍ତବ ପ୍ରଶାନ୍ତିର ଭାବନା ସୃଷ୍ଟି କରିବ ନାହିଁ, ଆଦୌ କରିପାରିବ ନାହିଁ। ହଁ, ସେ ପଞ୍ଚାୟତ ବାବାଜୀ ତ ଅଛନ୍ତି, କହିବେ ଆଉ କ'ଣ। ଯଦି ଏଇଭଳି ଭାବନାରେ ଆମେ ଭଲ ଭଲ କଥାକୁ ଆଡ଼େଇ ଦେଇଯାଉ ବା ମହତ କଥାକୁ ଶୁଣି ନ ଶୁଣିଲା ପରି ରହୁ ବା ଆମେ ଜାଣିଶୁଣି ଭୁଲ ସହିତ ଜୀବନକୁ ସାମିଲ କରୁ, ନିଶ୍ଚିତ ଭାବରେ ଆମ ପାଇଁ ଦୁଃଖ ହିଁ ସାମନାରେ ଅଛି। ଆମେ ପରୋକ୍ଷରେ ବିଷାଦକୁ, ଦୁଃଖକୁ, ଅପମାନକୁ, ଲାଞ୍ଛନାକୁ, ସମସ୍ୟାକୁ ଆମେ ସ୍ୱାଗତ କରୁଛୁ ବୋଲି ଧରି ନେବାକୁ ହେବ। ଆମେ ଭଲ କଥାକୁ ଯେତିକି ଯେତିକି ଆଦରିବା, ଭଲ କଥାକୁ ଯେତିକି ଯେତିକି ଆପଣେଇବା, ଭୁଲ କଥା ସେତିକି ସେତିକି ଜୀବନରୁ ଦୂରେଇବ। କାରଣ ଆମ ଜୀବନର ଅବସ୍ଥାଟା ବା ବିଚାରବୋଧଟା, ଆମ ଭାବନାଟା ଭଲ କଥା ସହିତ ଯେତିକି ପରିପୂର୍ଣ୍ଣ ହେବ, ଆମ ଭିତରେ ଭଲ ବିଚାରବୋଧ ଆସିବ ନା। ଆଉ ମାଠିଆ ଭିତର ପାଣିଟା ଯଦି ପରିଷ୍କାର ପାଣି ଅଛି, ଆମେ ଯେତେ ଥର ପିଉଥିବା ସେ ତୃପ୍ତି ଲାଗିବ ନା। ଆଉ ମାଠିଆ ଭିତର ପାଣିଟା ଯଦି ଅଶୁଦ୍ଧ ପାଣି ଅଛି, ଯଦି ଲବଣାକ୍ତ ପାଣି ଅଛି, ଯଦି ମଇଳାଯୁକ୍ତ ପାଣି ଅଛି, ଆମକୁ କ'ଣ ଗୋଟିଏ ଢୋକ ବି ତାକୁ ଆନନ୍ଦ ଦେଇପାରିବ? କେତେବେଳେ ବି ଦେଇପାରିବ ନାହିଁ। ତେଣୁ ଶାନ୍ତି ଆନନ୍ଦ ପାଇଁ ଆମକୁ ପରିଷ୍କାର ଜଳ ଦରକାର। ତେଣୁ ଆନନ୍ଦ ଶାନ୍ତି ପ୍ରାପ୍ତି ହେବା ପାଇଁ ପରିଷ୍କାର ବିଚାର, ଅର୍ଥାତ୍ ଶୁଦ୍ଧ ବିଚାରବୋଧ ଆମର ଆବଶ୍ୟକତା। ତେଣୁ ସତସଙ୍ଗରେ ଯାହା ଶୁଣିବା, ଶାସ୍ତ୍ରରେ ଯାହା ପଢ଼ିବା, ଗୁରୁଙ୍କର ମୁଖାରବିନ୍ଦରୁ ଯାହାକୁ ଶ୍ରବଣ କରିବା, ଜୀବନ ସହିତ ତାକୁ ଟିକେ ଯୋଡ଼ିବା ପାଇଁ ଆମେ ପ୍ରଚେଷ୍ଟିତ ହେବା। ତାହା ହିଁ ଜୀବନକୁ ଶୃଙ୍ଖଳିତ କରିବା ସହିତ କଚ୍ଛପର ଯେଉଁ କଥା ଉଦାହରଣ ଗୁରୁଦେବ ଦେଲେ, ଆମେ ସବୁବେଳେ ଚେଷ୍ଟା କରିବା, ଆଖି ସୃଷ୍ଟି ହେଇନି କେବଳ ଭୁଲ କଥା ଦେଖିବା ପାଇଁ, ଆଖି ସୃଷ୍ଟି ହେଇଛି ଭଲ କଥା ଦେଖିବା ପାଇଁ। ଯଦି ଭୁଲର କିଛି ବାତାବରଣ ଆସୁଛି, ନିଜକୁ ଦୂରେଇ ଆଣ। ହାତ ସୃଷ୍ଟି ହେଇଛି ଭଲ କାମ କରିବା ପାଇଁ, ଭୁଲ କାମ ନୁହଁ, ମଦ୍ୟପାନ କରିବା ପାଇଁ ନୁହଁ, ଗୁଟୁକା ଚିରିକି ଫଡ଼ଫାଡ଼ କିନି ପାଟିରେ ଝାଡ଼ିବା ପାଇଁ ନୁହଁ। ଆମେ କିନ୍ତୁ ସେ କର୍ମରେ ହାତକୁ ନିୟୋଗ କରିଛୁ। ଆଉ ଥରେ ଚିନ୍ତନ କରିବା, ଆମେ ଯେଉଁଟା କରୁଛୁ ଠିକ୍ କରୁଛୁ ତ? ଆମେ ପାଠଶାଠ ସମସ୍ତେ ଶିକ୍ଷିତ ପରା। ଆମେ "Chewing of tobacco injurious to health" କ'ଣ ଲେଖା ହେଇନି ଗୁଟୁକା ଖୋଳ ଉପରେ? ଗୁଟୁକା ତମାକୁ ସେବନ କର୍କଟ ରୋଗର କାରଣ ଲେଖା ହେଇନି କି ତାପରେ ଓଡ଼ିଆରେ? ନା ଆମେ ପଢ଼ି ଅପଢ଼ା ହେଇଛୁ? ସିଗାରେଟ ଖୋଳ ଉପରେ ଲେଖାଯାଇନି କି "ସ୍ମୋକିଂ ଇଞ୍ଜୁରିୟସ୍ ଟୁ ହେଲ୍ଥ"? ନା ଆମେ ତାର ଅର୍ଥ କରିପାରୁନୁ? ପାଠୁଆ ମଣିଷ ପରା ବେଶୀ ସିଗାରେଟ ଟାଣୁଛି। କ'ଣ ପାଇଁ? ଆମେ ଜାଣିଶୁଣି ଭୁଲ କରୁଛେ। ଆଉ ଆମ ଓଡ଼ିଆ ଲୋକ କଥା, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ? ଆମେ ଯଦି ଜାଣିଶୁଣି ଭୁଲ ପରେ ଭୁଲ କରି ଚାଲିବା, ତେବେ ଜୀବନ ଶୁଦ୍ଧିକରଣ ହେବ କେତେବେଳେ? ଜୀବନ ଶାନ୍ତ ହେବ କେତେବେଳେ? ଶୃଙ୍ଖଳିତ ହେବ କେତେବେଳେ? ଆନନ୍ଦ ପ୍ରଶାନ୍ତି ପାଇବ କେତେବେଳେ? କେତେବେଳେ ବି ସମ୍ଭବ ନୁହେଁ। ଏଣୁ ନିର୍ଣ୍ଣୟ ଆମ ପାଖରେ। ମୁଁ ଭଲକୁ ସାଇତିବି କି ଭୁଲକୁ ସାଇତିବି, ଭଲ ମନର ମଣିଷ ହେବି କି ଭୁଲ ମନର ମଣିଷ ହେବି, ମୁଁ ଭଲ ଆଚରଣଯୁକ୍ତ ଜୀବନଟି ହେବ କି ଭୁଲ ଆଚରଣଯୁକ୍ତ ଜୀବନ ହେବ, ନିର୍ବାଚନ ଆମ ପାଖରେ। ଅନ୍ୟମାନେ କେବଳ ବାଟ ଦେଖେଇବେ, ଗୁରୁ ଗୁରୁଜନମାନେ ବାଟ ଦେଖେଇବେ, ଶାସ୍ତ୍ର ବାଟ ଦେଖେଇବେ, ସଦଗୁରୁ ମଧ୍ୟ ବାଟ ଦେଖେଇବେ, କିନ୍ତୁ ଆମେ ସେ ବାଟରେ ବାଟୋଇ ହେଲେ ତ। ତେଣୁ ଭଲ ବାଟର ବାଟୋଇ ହେବା, ଭଲ କଥାକୁ ଜୀବନ ପାଇଁ ପାଥେୟ କରିବା, ନିଶ୍ଚିତ ଭାବରେ ଜୀବନ ଆନନ୍ଦ ପାଇବ, ଶାନ୍ତି ପାଇବ। କଥାକୁ ଏଇଠି ରଖିବି। ଜୟ ଗୁରୁଦେବ।